ନମସ୍କାର, ନନ୍ଦିଘୋଷ ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ କିରଣ। ଆପଣମାନେ ନିଶା ସେବନ କରୁଥିବା ବ୍ୟକ୍ତିଙ୍କ କଥା ତ ଜାଣିଛନ୍ତି। କେହି କେହି ସଉକ ଦୃଷ୍ଟିରୁ ନିଶା ସେବନ କରିଥାନ୍ତି ତ ପୁଣି ଆଉ କିଛି ଲୋକେ ଅଭ୍ୟାସରେ ପଡ଼ି ନିଶା ସେବନ କରିଥାନ୍ତି, ଯେଉଁଥିଲାଗି ସେମାନେ ନାନା ସମସ୍ୟାର ସମ୍ମୁଖୀନ ହୁଅନ୍ତି। ଏଣୁ ସବୁବେଳେ ନିଶାଠାରୁ ଦୂରେଇ ରହିବାକୁ ସମସ୍ତେ ପରାମର୍ଶ ଦିଅନ୍ତି। କିନ୍ତୁ ଆପଣ କେବେ ଭାବିଛନ୍ତି କି, ଯଦି ଆପଣ ନିଶା ନ କରି ବି ଆପଣଙ୍କ ଶରୀରରେ ନିଶା ବା ଆଲକୋହଲ ରହୁଥିବ? କଥାଟିକୁ ଆପଣ ବିଶ୍ୱାସ କରିପାରୁନଥିଲେ ବି ସତ। ଏଭଳି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ ନିଶା ସେବନ ନ କରି ମଧ୍ୟ ସେମାନଙ୍କ ଶରୀରରେ ନିଶା ରହିଥାଏ। ତେବେ ଆସନ୍ତୁ ଜାଣିବା ସେଭଳି ଜଣେ ବ୍ୟକ୍ତିଙ୍କ ବିଷୟରେ, ଯିଏ ନିଶା ସେବନ ନ କରି ବି ନିଶାସକ୍ତ। ନିଶା ଏକ ଏଭଳି ବଦଭ୍ୟାସ ଯାହା ଥରେ ହେଲେ ଆଉ ଛାଡ଼ିବା ଭାରି ମୁସ୍କିଲ। ସେ ଯେକୌଣସି ପ୍ରକାରର ନିଶା ହେଉନା କାହିଁକି। ନିଶା ସେବନ କରୁଥିବା ବ୍ୟକ୍ତି ବା ନିଶାସକ୍ତ ବ୍ୟକ୍ତି ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। କେତେବେଳେ ନିଶାସକ୍ତ ଅବସ୍ଥାରେ ପୋଲିସ ହାତରେ ଧରାପଡ଼ି ଚାଲାଣ ଦେବାକୁ ପଡ଼ିଥାଏ ତ ପୁଣି କେତେବେଳେ ଦୁର୍ଘଟଣାର ଶିକାର ମଧ୍ୟ ହୋଇଥାନ୍ତି। ଏଭଳିକି ପାରିବାରିକ ଓ ମାନସିକ ଅଶାନ୍ତି ମଧ୍ୟ ଦେଇ ଗତି କରନ୍ତି। ଏ ଥିଲା ନିଶା ସେବନ କରୁଥିବା ବ୍ୟକ୍ତିଙ୍କ କଥା। କିନ୍ତୁ ଯଦି ନିଶା ସେବନ ନ କରି ବି ଆପଣଙ୍କ ଶରୀରରେ ନିଶା ରହୁଥିବ ଆଉ ଆପଣଙ୍କୁ ପୋଲିସ ହାତରେ ଧରାପଡ଼ି ଚାଲାଣ ଦେବାକୁ ପଡ଼ୁଥିବ, ଆପଣ ଭାବୁଥିବେ ଏଭଳି କ'ଣ ସମ୍ଭବ? ହଁ ଆଜ୍ଞା, ଏଭଳି ଜଣେ ବ୍ୟକ୍ତି ଅଛନ୍ତି ଯାହାଙ୍କ ଶରୀରରେ ଆଲକୋହଲର ମାତ୍ରା ସର୍ବାଧିକ ରହିଥାଏ। ସେ ନିଶା ସେବନ ନ କରି ବି ନିଶାସକ୍ତ ଅବସ୍ଥାରେ ରହିଥାନ୍ତି। ସେ ହେଉଛନ୍ତି ବ୍ରିଟେନର ମାଥ୍ୟୁ ହଗ୍। 34 ବର୍ଷୀୟ ହଗ୍ ବ୍ରେଡ୍ ଏବଂ ପାସ୍ତା ଖାଇଲେ ମଧ୍ୟ ତାଙ୍କ ଶରୀରରେ ଆଲକୋହଲ ପ୍ରଡ୍ୟୁସ୍ ହୋଇଥାଏ। ଏହା ଏକ ପ୍ରକାରର ରୋଗ ଯାହାକୁ ଅଟୋ ବ୍ରିୱେରୀ ସିଣ୍ଡ୍ରୋମ୍ ବୋଲି କୁହାଯାଏ। ଏହି ରୋଗର ଶିକାର ବ୍ୟକ୍ତି କିଛି ନିର୍ଦ୍ଦିଷ୍ଟ ଖାଦ୍ୟ ଖାଇଲେ ସେମାନଙ୍କ ଶରୀରରେ କାର୍ବୋହାଇଡ୍ରେଟ୍ ବଦଳରେ ଆଲକୋହଲ ସୃଷ୍ଟି ହୋଇଥାଏ। ଦିନେ ମାଥ୍ୟୁ ହଗ୍ ସ୍କୁଲ ଟେଷ୍ଟ ସମୟରେ ଫୋକସ୍ କରିବାର ଅସମର୍ଥ ଅନୁଭବ କରିଥିଲେ। ଏଣୁ ସେ ନାନା ପ୍ରକାରର ଟେଷ୍ଟ ମଧ୍ୟ କରିଥିଲେ। ଏଥିଲାଗି ସେ ପ୍ରାୟ $80,000 ଖର୍ଚ୍ଚ କରିଥିଲେ ଏବଂ ଶେଷରେ ତାଙ୍କୁ ଅଟୋ ବ୍ରିୱେରୀ ସିଣ୍ଡ୍ରୋମ୍ ଥିବା ଜଣାପଡ଼ିଥିଲା। ତାଙ୍କର ଏହି ରୋଗ ଲାଗି ତାଙ୍କୁ ଚାକିରି ମଧ୍ୟ ଛାଡ଼ିବାକୁ ପଡ଼ିଥିଲା। ଏଣୁ ସେ ବର୍ତ୍ତମାନ ଷ୍ଟ୍ରିକ୍ଟ ଡାଏଟ୍ ଫଲୋ କରୁଛନ୍ତି ଏବଂ ଫଳ ଆହାରରୁ ଦୂରେଇ ରହୁଛନ୍ତି। ବର୍ତ୍ତମାନ ସେ ତାଙ୍କ ମହିଳା ବାନ୍ଧବୀଙ୍କ ସହ ରହୁଥିବା ବେଳେ ତାଙ୍କ ଯତ୍ନ ନେଉଛନ୍ତି। ଏଥିସହିତ ହଗ୍ ଦ ଏନଭାରମେଣ୍ଟ ଇଲନେସ୍ ନାମକ ଏକ ୱେବସାଇଟ୍ ଚଲାଉଛନ୍ତି, ଯାହାଦ୍ୱାରା ଏଭଳି ସମସ୍ୟାର ସମ୍ମୁଖୀନ ହେଉଥିବା ରୋଗୀଙ୍କ ସହ କଥା ହେଉଛନ୍ତି ଏବଂ ଏଭଳି ସ୍ଥିତିର ମୁକାବିଲାକୁ ନେଇ ତାଙ୍କୁ ସାହାଯ୍ୟ କରୁଛନ୍ତି। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ନନ୍ଦିଘୋଷ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଫେସବୁକ୍ ପେଜ୍କୁ ଲାଇକ୍ ଓ ସେୟାର କରନ୍ତୁ। ରହିଲି, ନମସ୍କାର।